ସହିତ ସୁଯୋଗ।
ଅଧିନିୟମ ସଂଶୋଧନରେ ଏକ ତୃତୀୟାଂଶ ସଭ୍ୟ ଭାବେ ଭୂମିକା ଆମ ସ୍ୱତନ୍ତ୍ର। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ସ୍ୱାମୀଙ୍କ ନାଁରେ ଅବା ନିଜ ନାଁରେ ଜମି ଥିଲେ ସଦସ୍ୟ ଆମେ ହେବାରେ।
ପାଣି ପଞ୍ଚାୟତରେ ଯେକୌଣସି ନିଷ୍ପତ୍ତିରେ
ବଢ଼ିଛି ନାରୀଙ୍କ ଗୁରୁତ୍ୱ। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ। ଜଳ ସମ୍ପଦ ବିଭାଗ, ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।
ନମସ୍କାର। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ପ୍ରସ୍ତୁତ ଦୂରଦର୍ଶନର ଏହି ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଳ ହିଁ ଆମ ଜୀବନର ମୁଖ୍ୟ ଆଧାର ଅଟେ। ଏଠି ବୁନ୍ଦାଏ ବୁନ୍ଦାଏ ପାଣିର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଜଳର ଏହି ଗୁରୁତ୍ୱକୁ ଉପଲବ୍ଧି କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି କ୍ରପ୍ ଫର୍ ଡ୍ରପ୍, ଅର୍ଥାତ୍ ପ୍ରତ୍ୟେକଟି ଜଳବିନ୍ଦୁର ସଦୁପଯୋଗ କରି କୃଷି ଉତ୍ପାଦନ କରିବା, କାରଣ କୃଷି ହିଁ ଆମର ସାମାଜିକ ଏବଂ ଆର୍ଥିକ ମେରୁଦଣ୍ଡ ଅଟେ। କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ କେବେ କେବେ ଏଠାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥାଏ ତ କେବେ କେବେ ଅତି ବୃଷ୍ଟିପାତ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଚାଷ କାର୍ଯ୍ୟ ବା କୃଷି କାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଆମକୁ ନିୟମିତ ଭାବରେ ଏକ ଜଳର ବଜେଟ୍ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ପାଣି ପଞ୍ଚାୟତ କ୍ଷେତ୍ରରେ ଏହି ଜଳ ବଜେଟ୍ର ଗୁରୁତ୍ୱ କ'ଣ ବା ଆବଶ୍ୟକତା କ'ଣ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ବିଜୟ କୁମାର ସାମଲ, ସର୍ବୋଚ୍ଚ ଯନ୍ତ୍ରୀ, ଇଞ୍ଜିନିୟର ସାଗର ମହାନ୍ତି, ମୁଖ୍ୟ ଯନ୍ତ୍ରୀ ଯୋଜନା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଯେମିତି ଆମେ ଜାଣିଛନ୍ତି ଯେ ଜଳର ସୁବିନିଯୋଗ କରିବା ପାଇଁ ବା ଜଳର ସୁଆବଣ୍ଟନ କରିବା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଛି। ଇଞ୍ଜିନିୟର ବିଜୟ କୁମାର ସାମଲ, ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ପାଣି ପଞ୍ଚାୟତ କହିଲେ ଆମେ କ'ଣ ବୁଝିବା, ଜଣେ ସାଧାରଣ ଚାଷୀଟିଏ ଏହାଦ୍ୱାରା କିପରି ଭାବରେ ଲାଭଯୁକ୍ତ ହୋଇପାରିବ?
ଯେମିତି ଆମର ଗ୍ରାମ ପଞ୍ଚାୟତ ଅଛି, ସେହିପରି ପାଣି ପଞ୍ଚାୟତ ଗଠନ କରାହେଇଛି। ପାଣି ପଞ୍ଚାୟତ ସରକାରଙ୍କର ଗୋଟେ ସ୍ୱୀକୃତିପ୍ରାପ୍ତ ସଂଗଠନ, ଯେଉଁଥିରେ ଚାଷୀମାନଙ୍କୁ ନେଇକିନି, ସାଧାରଣ ଚାଷୀମାନଙ୍କୁ ନେଇ ଗଠିତ ହୋଇଥାଏ। ବୃହତ ପ୍ରକଳ୍ପର ଅଲଗା, ସେମିତି ମିଡ଼ିୟମ ମଧ୍ୟମ ପ୍ରକଳ୍ପ ଅଲଗା, ମେଗା ଲିଫ୍ଟ ଲାଗି ଅଲଗା, ଆଉ ମାଇନର ଏ ଯେଉଁ ଆମର ଖାଲି lift irrigation, OLIC, Odisha Lift Irrigation Corporation, ତାଙ୍କର ଲାଗି ଅଲଗା। ବିଭିନ୍ନ ପରିଧି ଅଛି ତା ଲାଗି। ସାଧାରଣତଃ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଗଲେ, ମେଗା ଲାଗି ଆମେ ସାଧାରଣତଃ ଯେଉଁ ମେଜର ପ୍ରୋଜେକ୍ଟରେ 300ରୁ 600 ହେକ୍ଟରରେ ଗୋଟିଏ ପାଣି ପଞ୍ଚାୟତ ଗଠନ କରିଥାଉ। ତେଣୁ ସେଇ ପ୍ରକଳ୍ପର ସେଇ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଯେତିକି ମାନେ କୃଷକ ଥିବେ, ସେଇମାନଙ୍କୁ ନେଇ ଗୋଟେ ପାଣି ପଞ୍ଚାୟତ ଗଠନ କରାଯାଇଥାଏ।
ଗଠନ କରାଯାଇଛି।
ସେ ପାଣି ପଞ୍ଚାୟତ ଗଠନ ହେଲାରେ ତାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ସେମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଇପାରିବ, ଆଭେଲେବୁଲ୍ ୱାଟରର ସୁଷମ ବଣ୍ଟନ ହେଇପାରିବ, ଆଉ ତାକୁ କେମିତି ସୁବିନିଯୋଗ କରିବେ ଅପଚୟ ନ କରିକିନି, ଯାହାଫଳରେ ଭଲ କୃଷି ଉତ୍ପାଦନ ଠିକ୍ ଭାବରେ ହେଇପାରିବ।
ତ ଏହା କେବଳ ମାନେ ସହରାଞ୍ଚଳ ଚାଷୀମାନଙ୍କ ପାଇଁ ହେଇଛି ନା ଗ୍ରାମାଞ୍ଚଳର ଚାଷୀମାନଙ୍କ ପାଇଁ ହେଇଛି, ନା ଉଭୟ କ୍ଷେତ୍ରରେ ସେମାନେ ପାଣି ପଞ୍ଚାୟତର?
ଉଭୟ। ଅନୁଗୁଳରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଦେରଜଙ୍ଗ ପ୍ରୋଜେକ୍ଟ। ଦେରଜଙ୍ଗ ପ୍ରୋଜେକ୍ଟଟା ସହର ଭିତରେ ଦେଇ ଯାଇଛି, ପ୍ଲସ୍ ରୁରାଲ ଏରିଆକୁ ବି ଯାଇଛି। ତେଣୁ ଯେଉଁଠି ଚାଷ ଜମି ଅଛି, ଆମେ ଏଇ ପ୍ରକାର ପରିଧି ନେଇକିନି ସେଠି ପଞ୍ଚାୟତ ଗୁଡ଼ା ଗଠନ କରାହେଇଛି। ସେଥିରେ ଚାଷୀ ସହରାଞ୍ଚଳରେ ହେଇପାରେ, ତାର ଜମି ଥିବାର ଦରକାର, ଗ୍ରାମାଞ୍ଚଳର ଚାଷୀର ବି ଜମି ଥିବା ଦରକାର।
ଉଭୟ ଚାଷୀ ଲାଭାନ୍ୱିତ ହେଇପାରିବେ ପାଣି ପଞ୍ଚାୟତ ଦ୍ୱାରା।
ଉଭୟ ଚାଷୀ ଲାଭାନ୍ୱିତ ହେବେ। ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା। ଇଞ୍ଜିନିୟର ସାଗର ମହାନ୍ତି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେତେବେଳେ ଆମେ ଗୋଟେ ବଜେଟ୍ କଥା ଆଲୋଚନା କରୁ, ସାଧାରଣତଃ ଆମେ ଘରେ ଆମେ ସମସ୍ତେ ଜାଣିଛୁ ଯେ ବଜେଟ୍ ଆମେ କରୁ ମନି ମ୍ୟାନେଜମେଣ୍ଟ କରିବା ପାଇଁ ବା ପଇସାର ଗୋଟେ ବଜେଟ୍ ପ୍ରସ୍ତୁତ କରୁ। ଯେତେବେଳେ ଗୋଟେ ବଜେଟ୍ କଥା ଆମ ମନକୁ ଆସେ, ଏହି ଶବ୍ଦଟା ବ୍ୟାଖ୍ୟା କରେ ଯେ ଲିମିଟେସନକୁ ବା ଗୋଟେ ପ୍ରି ପ୍ଲାନିଂକୁ ବା ଗୋଟେ ହୋମୱାର୍କକୁ। ଆମେ ଯେତେବେଳେ ଗୋଟେ ବଜେଟ୍ ଫାଇନାଲ କରନ୍ତି, ତା ପୂର୍ବରୁ ସମସ୍ତେ ବସିକି ଗୋଟେ ଆଲୋଚନା କରନ୍ତି, ବିଚାର ବିମର୍ଶ କରନ୍ତି, କୋଉଟା ଆମ ପାଇଁ ସୁବିଧା ଅସୁବିଧା, ଗୋଟେ ପ୍ଲାନିଂ କରନ୍ତି। ପାଣି ପଞ୍ଚାୟତ କ୍ଷେତ୍ରରେ ଜଳର ବଜେଟ୍ କିଭଳି ଭାବରେ ଏହାକୁ ପ୍ଲାନିଂ କରାଯାଏ, କିଭଳି ଭାବରେ ଏହାକୁ ୱାର୍କଆଉଟ୍ କରାଯାଏ ଓ କିଭଳି ଭାବରେ ଏହା କାର୍ଯ୍ୟକ୍ଷମ ହୁଏ?
ମୁଁ ଆପଣଙ୍କର କୋଶ୍ଚିନ୍ ପାଇଁ ମୁଁ ବହୁତ ଉତ୍ସାହିତ ହେଉଛି ଯେ ଯେମିତି ଆପଣ ଜଣେ ଗୃହିଣୀ ହିସାବରେ ନିହାତି ଭାବରେ ଆମେ ଯେତେବେଳେ ଆମର ସରକାରଙ୍କ ବଜେଟ୍ ଆସେ ଜାନୁଆରୀରେ ବା ଆଜିକାଲି ଆସୁଛି ଯେଉଁ ମାର୍ଚ୍ଚରୁ ଆସୁଥିଲା, ତେଣୁ ଆମର ଆମଦାନୀ ବା ଆମ ପାଖରେ କେତେ ଟଙ୍କା ଅଛି, କେତେ ଖର୍ଚ୍ଚ କରିବା, ତାକୁ ଯେମିତି ଆମର ଗୋଟେ ଧାରଣା ନେଇ ଆମେ ବଜେଟ୍ ତିଆରି କରୁ, ଜଳର ସେମିତି ଗୋଟେ ଆମଦାନୀ ଅଛି। ବାର୍ଷିକ ଆମ ଓଡ଼ିଶାରେ 1400ରୁ 1600 mm ବର୍ଷା ହେଉଛି। ତେଣୁ ଆମ ପାଖରେ ଜଳସେଚନ ବ୍ୟବସ୍ଥା ଯେଉଁ ଅଛି, କିଛି ଜଳଭଣ୍ଡାର ଅଛି।
ତେଣୁ ଆଜିକାଲି ଏଇ ଯେଉଁ ଜଳଭଣ୍ଡାରରେ କେତେ 1400ରୁ 1600 mm ବର୍ଷା ଦ୍ୱାରା କେତେ ଜଳ ସେଥିରେ ଗଚ୍ଛିତ ହେବ, ଆମେ ଆମର ଯେଉଁ କରିବା ଫସଲ ତା ପାଇଁ କେତେ ଜଳ ବ୍ୟବହାର କରିବା। କିନ୍ତୁ ଆହୁରି ଗୋଟେ ଜିନିଷ ଆଜିକା ଡେଟ୍ରେ, ଯେମିତି ଆପଣ ପ୍ରଥମରୁ କହିଲେ, ବୃଷ୍ଟିପାତର ନିୟମିତା ନାହିଁ। ଧରନ୍ତୁ ବର୍ଷା ଋତୁଟା ଘୁଞ୍ଚି ଘୁଞ୍ଚି ବି ଗଲାଣି। ତେଣୁ ଆମ ପାଖରେ ଗୋଟେ ନିହାତି ଭାବରେ ଗୋଟେ ଧାର୍ଯ୍ୟ ହେବା ଦରକାର ଯେ ମୋ ପାଖରେ ଯେମିତି 1000 ଟଙ୍କା ବା 1000 ପାଣି ଅଛି, ହଁ, ତେଣୁ ଆମ ସେଭିଙ୍ଗସ୍ ରହିଲା ଡ୍ୟାମ୍ରେ।
ଗୋଟେ ସେଭିଙ୍ଗସ୍ ଆମେ ରଖିବା।
ଆମ ପାଖରେ ଆମେ ଏତିକି ବର୍ଷା ବା ଧରନ୍ତୁ ଡ୍ୟାମ୍ରେ ଅଛି 1000 ଏକକ ପାଣି, ଆମେ ପାଣି ପାଇବା ଧରନ୍ତୁ 60 100 ଏକକ ପାଣି। ତେଣୁ ଆମ ପାଖରେ 1100 ଏକକର ପାଣି ରହିଲା। ତେଣୁ ମୁଁ କି ଫସଲ କଲେ ମୋର ଏ 1100 ଏକକ ଭିତରେ ମାନେ ସବୁଠୁ ଏଫିସିଏଣ୍ଟଲି ମୋର କ୍ରପ୍ର ପ୍ରଡକ୍ଟିଭିଟି ବା ଉତ୍ପାଦନ କ୍ଷମତା ବଢ଼େଇ ପାରିବି। ତେଣୁ ମୋ ପାଇଁ ଦରକାର ମୁଁ ମୋର ଜମି କେଉଁ ଭଳିଆ, ମୁଁ କେଉଁ ଜଳବାୟୁରେ ଅଛି, ମୁଁ କେଉଁ ଫସଲ କରିବି। ଏଥିପାଇଁ ମୁଁ କ'ଣ କରି, ଆମ ଚାଷୀ ଭାଇମାନେ କ'ଣ କରନ୍ତି, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଆଡ଼ଭାଇଜର୍ସ, ତାଙ୍କୁ ଡାକିକିରି ମୋ ଜମିର କିସମ, ଏଥିର ଜଳବାୟୁ ଏବଂ ଏଥିର ଯାହା ମୋର ଜଳ କେତେ ଆଭେଲେବୁଲ୍ ଅଛି, ଯେମିତି ମାସିକ ବଜେଟ୍ ତିଆରି ହେଉଛି, ମାସକ ବା ବର୍ଷିକ ବଜେଟ୍ ହେଉଛି ଆମର ଟଙ୍କା କ୍ଷେତ୍ରରେ, ଏକ୍ଜାକ୍ଟଲି ସେଇଭଳିଆ ଆମେ ଗୋଟେ ବଜେଟ୍ କରିବୁ। ମୁଁ ଧାନ କଲେ ଗୋଟେ ଏକରରେ ଏତିକି ପାଣି ଖର୍ଚ୍ଚ ହେବ, ତେଣୁ ମୁଁ ଧାନ 10 ଏକର କରିବି। ପରିବା କଲେ ତାଠୁ ଅଢ଼େଇ ଗୁଣ ତ କମ୍ ଖର୍ଚ୍ଚ ହେବ, ତେଣୁ ମୁଁ ପରିବା ଟିକେ ଏତିକି କରିବି।
ତ ଆପଣଙ୍କର କହିବା ଉଚିତ ଯେ ପାଣିର ଆଭେଲେବିଲିଟିକୁ ଦେଖିକି ଆମେ ଚାଷ କରିବାର ଆବଶ୍ୟକତା ରହିଛି କି?
ଏକ୍ଜାକ୍ଟଲି। ଆମ ପାଖରେ ବର୍ଷାର କ୍ୱାଣ୍ଟିଟି ଯାହା ଥିଲା ତାହା ଅଛି, ଅନିୟମିତତା ବଢ଼ିଯାଇଛି। ତେଣୁ ଆମ ପାଖରେ ଜମି ବି କମି କମି ଆସିଲାଣି। ତେଣୁ ଆମର ଖାଦ୍ୟ ସୁରକ୍ଷା ଯୋଗୁଁ, ଆମର ଜନସଂଖ୍ୟା ବଢ଼ିବା ଯୋଗୁଁ ଆମ ଖାଦ୍ୟ ସୁରକ୍ଷା ପାଇଁ ଆମେ ଉତ୍ପାଦନ ଅଧିକ ଉତ୍ପାଦିତ ହୋଇପାରୁଥିବା ଫସଲକୁ ଆଗକୁ ଯିବା କମ୍ ପାଣି ଖର୍ଚ୍ଚ କରି। ତା ପାଇଁ ଆମେ ଯେମିତି ଘରେ ଦଶହରା ମାସ ଆସିଲେ ଯେମିତି ଆମେ ଖର୍ଚ୍ଚକୁ ବଜେଟ୍ କରୁଛେ, ସେମିତି ଏଇ ଭଳିଆ କଣ୍ଡିସନରେ ଆମେ ଆମର ବଜେଟ୍ କରିକି ତିଆରି କରିବା, ଏଇ ଫସଲ ପାଇଁ କରିବା, ଏତିକି ପାଣି ଖର୍ଚ୍ଚ ହେବ। ସେଇଟା ଆମକୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ବାବୁମାନେ ଆସି ବତେଇବେ ଯେ ଆମେ ଧାନ କରିବା ଏତିକି ଖର୍ଚ୍ଚ ହେବ, ମୁଗ କଲେ ଏତିକି ଏହା ଖର୍ଚ୍ଚ ହେବ, ପରିବା କଲେ ଏହା ଖର୍ଚ୍ଚ ହେବ।
ରବି ଫସଲ କରିବା ଏତିକି ଖର୍ଚ୍ଚ
ତା ପାଖରେ ମୁଁ ହିସାବ କରି ଦେଖିଲି, ମୋ ପାଖରେ 100 ଏକର ଜମି ଅଛି, ମୋ ପାଖରେ 1000 ଏକକ ପାଣି ଅଛି। ତେଣୁ ଆ ଭିତରେ ମୁଁ ବଜେଟ୍ କରି ଦେଖିବି ମୋର ଏ ବର୍ଷ ପାଇଁ କ'ଣ ଆମଦାନୀ ବା ଦରକାର ଅଛି, ତାକୁ ଧରି ମୁଁ ଗୋଟେ ଜଳ ବଜେଟ୍ କରିବି। ଆଜିକା ଡେଟ୍ରେ ଜଳ ହିଁ ଅମୂଲ୍ୟ, ଜଳର ମୂଲ୍ୟ ନାହିଁ।
ତେଣୁ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ବା ପ୍ଲାନିଂ କରିକି ଚାଷ ଜମିରେ ବ୍ୟବହାର କରିବା, ତାହେଲେ ଆମର ଯେଉଁ ସବୁବେଳେ ସମସ୍ତଙ୍କର ଅଭିଯୋଗ ରହିଛି ଯେ ପାଣିର ଅଭାବ ଯୋଗୁଁ ଚାଷ ହେଇପାରୁନାହିଁ, ତାହେଲେ ସେଇ ଅଭାବଟା ଦୂରୀଭୂତ ହେଇଯିବ। ବହୁତ ସୁନ୍ଦର କଥା କହିଲେ ଇଞ୍ଜିନିୟର ବିଜୟ କୁମାର ସାମଲ। ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ୱାରାବନ୍ଦୀ ପଦ୍ଧତି କହିଲେ ଆମେ କ'ଣ ବୁଝିବା ବା ଜଣେ ସାଧାରଣ ଚାଷୀଟିଏ ୱାରାବନ୍ଦୀ ପଦ୍ଧତିକୁ କିଭଳି ଭାବରେ ନିଜ ଚାଷ ଜମି କ୍ଷେତ୍ରରେ ବିନିଯୋଗ କରିପାରିବ?
ୱାରାବନ୍ଦୀ ପଦ୍ଧତି, ୱାରାବନ୍ଦୀ ୱାର୍ଡ଼ଟା ହେଉଛି ଗୋଟେ ଉର୍ଦ୍ଦୁ ୱାର୍ଡ଼।
ଉର୍ଦ୍ଦୁର ୱାର୍ଡ।
ଉର୍ଦ୍ଦୁ ୱାର୍ଡ଼, ୱାରା ପ୍ଲସ୍ ବନ୍ଦୀ। ୱାରା ମିନ୍ସ ଟର୍ନ, ମାନେ ପାଳି, କେତେବେଳେ ପାଳି ଆସିବ। ଆଉ ବନ୍ଦୀ ମିନ୍ସ ଫିକ୍ସଡ। ଏଥିରେ ଆମେ ଫିକ୍ସ କରିଦେଉ, ଗୋଟେ ପାଳି କରିଦେଉ, ମାନେ କେମିତି କେଉଁ ଟର୍ଣ୍ଣରେ କାହାକୁ ଦିଆଯିବ। ଆମର ସାଧାରଣତଃ କ'ଣ ହେଇଥାଏ, ଗୋଟେ ପାଣି ପଞ୍ଚାୟତରେ ତିନି ପ୍ରକାର ଆଉଟଲେଟ୍ ଥାଏ। ଗୋଟେ ଉପର ମୁଣ୍ଡ, ଗୋଟେ ମଝି ମୁଣ୍ଡ ମିଡ଼ିଲ୍, ଆଉ ଗୋଟେ ହେଲା ତଳ ମୁଣ୍ଡ lower. Upper reach outlets, middle reach outlets, ତଳ ଲୋଅର ରିଚ୍ ଆଉଟଲେଟ୍ସ। ସାଧାରଣତଃ କ'ଣ ହୁଏ, ଗୋଟେ କେନାଲରେ ଆମେ ସଦାବେଳେ ଦେଖନ୍ତି ଗଣ୍ଡଗୋଳ ହୁଏ, ବେଳେବେଳେ ଜଣାପଡ଼େ ଯେ ତଳ ଲୋକ ପାଣି ପାଇଲେନି।
ପାଇଲେ ନାହିଁ।
ପାଣି ପାଇଲେନି ମାନେ କ'ଣ ହୁଏ?
ଉପର ମୁଣ୍ଡରୁ ହିଁ ପାଣି ଶେଷ ହେଇଯାଏ।
ଉପର ମୁଣ୍ଡ ଚାଷୀମାନେ ପାଣିକି କାଟିକି ନେଇଯାଆନ୍ତି।
କାଟିକି ନେଇଯାଆନ୍ତି।
ତେଣୁ ଆମେ ସେଇ ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ଆଉଟଲେଟ୍ ଯେଉଁ ତିନି ପ୍ରକାର ହେଲା, ଆମେ ସାଧାରଣତଃ ଏଇ ରୋଟେସନ୍ କରୁ। ରୋଟେସନ୍ ମାନେ ଉପର ଲୋକ ଯେହେତୁ ପାଣି ପାଇବାକୁ ସୁବିଧା, ଉପର ଲୋକ କାଟି ନେଇଯିବେ, ତେଣୁ ଆମେ ତାକୁ କରୁ ୱାରାବନ୍ଦୀ, ମାନେ ଗୋଟେ ଫିକ୍ସ କରୁ ଗୋଟେ ଟାଇମ୍ ପିରିୟଡ଼ ଯେ ଫାଷ୍ଟ 7 ଡେଜ୍ ଉପର ମୁଣ୍ଡ ପାଇବ, ନେକ୍ସଟ 7 ଡେଜ୍ ମଝି, ଥାର୍ଡ଼ ୱିକ୍ରେ ତଳ ମୁଣ୍ଡ ଚାଷୀ।
ତଳ ମୁଣ୍ଡ ଚାଷୀମାନେ ପାଇବେ।
ଯାହାଫଳରେ ସେମାନେ ଆଉ ପାଟିଗୋଳ ଲାଗିପାରିବେନି, କାରଣ ଯେହେତୁ କେନାଲର ଜଳଧାରଣ କ୍ଷମତା ସୀମିତ, ସବୁ ଚାଷୀ ଚାହିଁବେ ଆଟ୍ ଏ ଟାଇମ୍ ଫସଲ କରିଥିବେ, ସମସ୍ତେ ଗୋଟେ ଟାଇମ୍ରେ ଚାଷ କରୁଛନ୍ତି। ଆଟ୍ ଏ ଟାଇମ୍ରେ ଯଦି ଚାହିଁବେ, ସେ ପାଣିକି ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଯୋଗାଇ ହେବ ନାହିଁ। ଗୋଟେ ଡେଟ୍ରେ ସପ୍ଲାଏ କରି ଗୋଟେ ଡେଟ୍ରେ ଏଣ୍ଡ କରିହେବ ନାହିଁ। ତେଣୁ ୱାରାବନ୍ଦୀ ମାନେ ରୋଟେସନ୍ ସ୍କିମ୍ରେ ଆମେ ପାଣିଟାକୁ ଉପର ମୁଣ୍ଡ, ମଝି ମୁଣ୍ଡ ଆଉ ତଳ ମୁଣ୍ଡର ଚାଷୀକୁ ସୁଷମ ଭାବରେ ବଣ୍ଟନ କରିବାକୁ ଚେଷ୍ଟା କରାଯାଏ, ଯାହାଫଳରେ ସମସ୍ତଙ୍କର
ସବୁ ସ୍ତରର ଚାଷୀମାନେ ଉପକୃତ ହେଇପାରିବେ।
ଉପକୃତ ହେବେ, ପ୍ଲସ୍ ଉତ୍ପାଦନ ବି ତାଙ୍କର ଠିକ୍ ହେବ।
ଏଇଟା କ'ଣ ରୋଟେସନ ୱାଇଜ ସେମାନଙ୍କୁ ଦିଆଯାଏ, ମାନେ ଏଇ ସମୟରେ ଏଇ ଚାଷୀମାନଙ୍କୁ ଦିଆଗଲା, ପୁଣି ତାଙ୍କ ପାଳି ପଡ଼ିଲେ ହିଁ
ପାଣି ପଞ୍ଚାୟତର ଚାଷୀମାନଙ୍କୁ ନେଇକିନି ଆମେ ଏଇ ରୋଟେସନଟା ଫାଇନାଲ କରୁ କୃଷି ବିଭାଗ ସହିତ। Irrigation engineer, agriculture and farmers ସମସ୍ତେ ମିଶିକିନି ଫିକ୍ସ କଲେ ଆଉ ଏଇ ବାକ୍ ବିତଣ୍ଡା କି ଯୁଦ୍ଧ ସ୍ଥିତିକି ଯିବ ନାହିଁ, ଆଉ ସମସ୍ତେ ପାଣି ପାଇବେ, ସୁଷମ ବଣ୍ଟନ ହେବ, ଯେଉଁଟାକି ପାଣି ପଞ୍ଚାୟତର ଲକ୍ଷ୍ୟ। ସୁଷମ ବଣ୍ଟନ ଆଉ ସତ୍ ଉପଯୋଗ ଆଉ ପ୍ରଡକ୍ଟିଭିଟି ବି ଠିକ୍ ହେବ। କାରଣ ଅଧିକା ପାଣି ଦେଲେ ଯେ ଅଧିକା ଉତ୍ପାଦନ ବଢ଼ିବ ତା ମାନେ ନାହିଁ। ଅଧିକା ପାଣି ଦେଲେ ମାଟିର ଉର୍ବରତା କମୁଛି, ଯେଉଁଟାକି କୃଷି ବିଭାଗର ବୈଜ୍ଞାନିକମାନେ ସେମାନଙ୍କୁ ଭଲ ଭାବରେ ବୁଝାଇଦେବେ।
ଯେତେବେଳେ ଅତି ବୃଷ୍ଟିପାତ ହୁଏ ସେତେବେଳେ ଚାଷୀ
ଆମେ କେନାଲ ବନ୍ଦ କରୁ। ଅତି ବୃଷ୍ଟି ହେଲେ ବି କେନାଲକୁ ଆମେ ବନ୍ଦ କରୁ, ପାଣି ବନ୍ଦ କରାଯାଏ।
ଆପଣ କ'ଣ କହିବେ ଏ ସମ୍ପର୍କରେ ମିଷ୍ଟର ମହାନ୍ତି?
ଆମ ସହକର୍ମୀ ସାମଲ ସାର୍ ଯାହା କହିଲେ ଏକ୍ଜାକ୍ଟଲି ସେୟା, ଯେ ଆମେ ଆଜିକା ଡେଟ୍ରେ ଚାଷୀମାନେ ଏ ଭିତରେ ଶିକ୍ଷିତ ହେବା ଦରକାର ଯେ ଜଳ ସେମାନେ ଭାବୁଛନ୍ତି କଣ୍ଟିନ୍ୟୁଅସ୍ ଜଳ ଯଦି ତାଙ୍କ ଜମି ଉପରେ ମଡ଼ି ଚାଲିବେ ଉତ୍ପାଦନ ବଢ଼ିବ।
ଦେଖାଯାଏ ଯେ ଚାଷ ଜମିରେ ଏ ଯୋଉ ମଟର ଅନବରତ ଚାଲିଥିବ, 24 ଘଣ୍ଟା ଚାଲିଥିବ,
ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଆମେ ଯେତେବେଳେ ଜଳର କ୍ଷମତା ବା ଜଳର ଯେତିକି ଆବଶ୍ୟକତା ସେତିକି ଦେବା, ତାଠୁ ଯଦି ଅଧିକ ଦେବା, ନିହାତି ଭାବରେ ଆମେ ଘରେ ବି ଦେଖିଛେ, ଆପଣ ଯେଉଁ ଘରେ କୁଣ୍ଡ ଲଗେଇ ଗଛ ଲଗେଇଥିବେ, ତାକୁ ଟିକେ ଅଧିକ ପାଣି ଦେଲେ ସେ ମରିଯାଏ। ତେଣୁ ସେଇ ଜିନିଷ ହେବ ଆମର ଚାଷ ଜମିରେ ବି, ଯଦି ଆବଶ୍ୟକତାରୁ ଅଧିକ ଜଳ ଦେବା, ସେ ନିହାତି ଭାବରେ ଉତ୍ପାଦନ କମିଯିବ ଏବଂ କିମ୍ବା ମରିଯାଇପାରେ କିମ୍ବା ସେଥିରେ ପୋକ ବି ଲାଗିଯାଇପାରେ। ଏଇ ଜିନିଷ ଆମେ ଆମ ଚାଷୀମାନଙ୍କୁ ଆମର କୃଷି ବିଜ୍ଞାନୀମାନଙ୍କ ସହିତ ଚର୍ଚ୍ଚାରେ ଜଣାଉ।
ଏଇଟା ମଧ୍ୟ ଗୋଟେ ଜଳ ବଜେଟରେ ମଧ୍ୟ ଅନ୍ତର୍ଭୁକ୍ତ ରହୁଛି।
ଆମେ ଆଗକୁ ବି ଏହା ବି ଦେଖିବା ଯେ ଏଇ ଜଳ ବଜେଟକୁ କେମିତି ମେଣ୍ଟେନ୍ କରିକି ଆମେ କରିବା।
କାରଣ ଜଳ ବଜେଟ ନୁହେଁ ଯେ କେବଳ ଆମେ ସୀମିତ ଜଳକୁ ବିନିଯୋଗ କରିବା, ଅତ୍ୟଧିକ ଜଳର ମଧ୍ୟ ଆମେ ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ପାଣି ପଞ୍ଚାୟତ ଏ କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରୁଛି। ତେବେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଫସଲ ଖସଡ଼ା କହିଲେ ଆମେ କ'ଣ ବୁଝିବା, ବା ଚାଷୀଟିଏ ଏହି ଫସଲ ଖସଡ଼ାକୁ କିଭଳି ଭାବରେ କରିବ, ସେଥିରେ ଜଳର ଆବଣ୍ଟନ କିଭଳି କରିବ, ଆଉ ଜଳର ବଜେଟ ସେଇ ଫସଲ ଖସଡ଼ାରେ କିଭଳି ଭାବରେ କରିବ?
ଆପଣ ଦେଖନ୍ତୁ, ଏହା ପୂର୍ବରୁ ମୋ ସହଯୋଗୀ ସାମଲ ବାବୁ କହିଲେ ଯେ ଆମର ଉପର ମୁଣ୍ଡ, ମଝି ମୁଣ୍ଡ, ତଳ ମୁଣ୍ଡ କେନାଲର ଅଛି। ତ ପ୍ରତ୍ୟେକ କୃଷି କ୍ଷେତ୍ର ବା କୃଷି ଆୟତନ ଭିତରେ ଗୋଟେ ପ୍ରୋଜେକ୍ଟ ଭିତରେ କିଛି ନିଚା ଜମି ବା ଗାତ ଜମି ଯେଉଁଥିରେ ପାଣି ଜମି ରହିଯିବ,
ସେଠି ପାଣିର ବ୍ୟବହାର ତ କମ୍ ଥିବ।
କମ୍ ଥିବ। ତେଣୁ ଆମେ ସେଇ କ୍ଷେତ୍ରରେ ଧାନ ଜାତୀୟ ଫସଲ ତିଆରି କରୁ, ଲଗାଉ, ସୋ that ସେଥିରେ ପାଣି ଅଛି, କମ୍ ପାଣି ବ୍ୟବହାରରେ ମୁଁ ସେଠି ଧାନ ଉତ୍ପାଦନ କରିପାରିବି, ଆଉ ଅଧିକ ପାଣି ଦେବା। ଯେଉଁଟା ଢିପ ଜମି ସେଠି ମୁଗ, ବିରି ଏଇଭଳିଆ ଜିନିଷ କରିବା, କାହିଁକିନା ସେଠି ପାଣି ରହିପାରିବନି, ପାଣି ବି ପହଞ୍ଚି ପାରିବନି। ତେଣୁ ସେଇଭଳିଆ ଫସଲ ଆମେ ଆଗ ଆମର ଏଇ ଜଳବାୟୁ ଆଉ ଜମିର ପ୍ରକାର କିସମ ଏ ଦୁଇଟାକୁ ଧରିକି ଆମେ ଫାଷ୍ଟରେ ଡିସାଇଡ଼୍ କରିବା ଯେ ଆମର ଏଇ ପ୍ରୋଜେକ୍ଟ ଭିତରେ ଯେଉଁ ପ୍ରକଳ୍ପ ବିଷୟରେ ଆମେ ଚିନ୍ତା କରୁଛେ ସେଥିରେ କେଉଁ କେଉଁ ଜାତୀୟ ଫସଲ କରିପାରିବା। ନିଚା ଜମି ଅଛି ସେଠି ଧାନ କରିପାରିବା, ଉଚ୍ଚା ଜମି ଅଛି ପନିପରିବା କରିପାରିବା, ବହୁତ ଉପରା ଉଚ୍ଚା ଜମି ଅଛି ସେଠି ମୁଗ ବିରି କରିପାରିବା। ତେଣୁ ଆଗ ଏଇସବୁ ଜିନିଷକୁ ନେଇ, ଜମିର କିସମକୁ ନେଇ ଆମେ ଧାର୍ଯ୍ୟ କରୁ ଯେ ଆମର ଏ ଫସଲ ଏଇଠି ହେଇପାରିବ। ତେଣୁ ଏଇ ଫସଲ ହେବା ବୋଲି ଜାଣିଗଲା ପରେ ଆମର କୃଷି ବିଭାଗର ଯେଉଁ ସହାୟକ ବା ବୈଜ୍ଞାନିକମାନେ ଅଛନ୍ତି, ସିଏ ଚାଷୀ ଭାଇମାନଙ୍କୁ କହିବେ ଆପଣଙ୍କର 100 ଏକର ଜମି ଭିତରୁ 30 ଏକରର ଖାଲ ଜମି ଅଛି ସେଠି ଧାନ କରିବା, ଆଉ 20 ଏକର ଜମି ପୁରା ଉଚ୍ଚା ବା ଢିପ ଜମି ଅଛି ସେଠି ମୁଗ ବିରି କରିବା, ଆଉ ମଧ୍ୟମ ଶ୍ରେଣୀର କିଛି ଜମି ଅଛି ସେଠି ଆମେ ଭେଜିଟେବୁଲ୍ସ କରିବା। ତେଣୁ ଏହାକୁ ନେଇ ଆମର ଗୋଟେ ଫସଲ ଖସଡ଼ା ହେଲା। ଏଇ ଯେଉଁ ଯେମିତି ଧାନକୁ ଆମର ପାଖାପାଖି 90 ଦିନ ପାଖାପାଖି ପାଣି ଦରକାର ପଡ଼ୁଛି, ତେଣୁ ତା ପାଇଁ ବି ଆମେ କେମିତି ଜଳସେଚନ ବ୍ୟବସ୍ଥା କରିବା, ସେଇ ଅନୁସାରେ ଆମର ଗୋଟେ ଟାଇମ୍ ସେଡ୍ୟୁଲ୍ ତିଆରି ହୁଏ ଯେ ଗୋଟେ ଏପେକ୍ସ କମିଟି ବସିବ, ସେ ଆମର ଯେଉଁ ପ୍ରୋଜେକ୍ଟର ଏପେକ୍ସ କମିଟି ବସିବ, ଏ ଯେଉଁ ବୈଜ୍ଞାନିକମାନେ ଆସିବେ, କୃଷି ବୈଜ୍ଞାନିକମାନେ ଆସିବେ, ଚାଷୀ ଭାଇମାନେ ବସିବେ। ସେମାନେ ଆଗରୁ ବି ଆମଠୁ ସେମାନେ ଅଧିକ ଶିକ୍ଷିତ, କେଉଁ ଜାଗାରେ କେଉଁ ଭଳିଆ ଧାନ କିମ୍ବା ମୁଗ କିମ୍ବା ବିରି ହେଇପାରିବ। କିନ୍ତୁ ଜିନିଷ ହେଉଛି ସେମାନେ ସବୁବେଳେ ଚାହାନ୍ତି ମୋ ଜମିରେ ସବୁବେଳେ ଅଧିକ ପାଣି ମାଡ଼ିଯାଉ। ଆମେ ଏଇଟାକୁ ମୁଁ ଚାଷୀ ଭାଇମାନଙ୍କୁ ଜଣାଇବାକୁ ଚାହିଁବି, ଆମେ ଯେଉଁଠି ଅଧିକ ଅଧିକ ପାଣି ଦେଉଛନ୍ତି ଆମେ କ୍ଷେତ୍ର ବେସିସ୍ରେ ଦେଖିବା ଯେ ଅଧିକ ଉତ୍ପାଦନ ହେଉଛି କିନ୍ତୁ କମ୍, ଯେମିତି ଆମର ସାମଲ ବାବୁ କହିଲେ ଅତି କମ୍ ସମୟ ଭିତରେ ତାର ଉତ୍ପାଦନ କ୍ଷମତା କମିଯାଉଛି। ଯଦି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟକୁ ଯିବା, ସେଥିରେ ଚାଷୀମାନେ କମ୍ ପାଣି ବ୍ୟବହାରରେ ଅଧିକ ଉତ୍ପାଦନ
ଅଧିକ ଫସଲ ଉତ୍ପାଦନ କରୁଛି। ଠିକ୍ ସେଇଭଳି ଭାବରେ ଯେ ପାଣିର ସଦୁପଯୋଗ ଭାବରେ କଲେ ବା ପାଣିକୁ ସଠିକ୍ ଭାବରେ ଖର୍ଚ୍ଚ କରନ୍ତି ତାଙ୍କୁ ଆମେ ଉତ୍ତମ ଚାଷୀର ଆଖ୍ୟା ଦେବା କି?
ନିହାତି ଭାବରେ ଆମର ପାଣି ପଞ୍ଚାୟତ ଏ ବାବଦରେ ବେଷ୍ଟ ପାଣି ପଞ୍ଚାୟତ, ବେଷ୍ଟ ଚାଷୀ ଆୱାର୍ଡ ଦିଆଯାଉଛି।
ନିହାତି ଭାବରେ। ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ସାର୍ ଯେମିତି କହିଲେ କି ଖସଡ଼ା, ଯେତେବେଳେ ଆମେ ଖସଡ଼ା ଗୋଟେ ପ୍ରସ୍ତୁତ କରୁଛନ୍ତି ଚାଷୀର ଚାଷ କାର୍ଯ୍ୟ ପାଇଁ, ସେତେବେଳେ ଏହା ଚାଷ ଜମିରେ ଗୋଟେ ସନ୍ତୁଳନ ରକ୍ଷା କରୁଛି କି? ମାନେ ଯେମିତିକି ଆପଣ କହିଲେ ଯେଉଁଟା ଖାଲ ଜମି ଅଛି ସେଠି ପାଣି ଥାଉଛି, ଯେଉଁଠି ଢିପ ଜମି ଅଛି ସେଠି ପାଣି ନଥାଉଛି, ତ ପାଣିର ସନ୍ତୁଳନ ଆଉ ପ୍ଲସ୍ ଚାଷ ଜମିର ସନ୍ତୁଳନ ରକ୍ଷା ହେଉଛି କି ଏହା ଦ୍ୱାରା?
ଆକ୍ଚୁଆଲି ମାଟିଟା ବି ଚାହେଁ ଏରେସନ୍, ମାନେ କେମିତି ତା ଭିତରେ ବାୟୁ ଚଳପ୍ରଚଳ ବି ହେବା ଦରକାର, ଯାହାଫଳରେ ମାଟିଟା ଯେଉଁ ଆମେ କହନ୍ତି ଟିକେ ଫୁଲକା ହେଇ ରହିବ, ମାନେ ସଫ୍ଟ ରହିବ, ଅଦରୱାଇଜ୍ ହାର୍ଡ଼ ହେଇଯିବ, ଯାହାଫଳରେ କୌଣସି ପ୍ରଡକ୍ଟିଭିଟି ବି କମିଯିବ।
ତେଣୁ ଆମେ ସାଧାରଣତଃ ଅଲ୍ଟରନେଟ୍ ଇରିଗେସନ୍ କଲେ, ଏ ରୋଟେସନ୍ କଲେ, କିଛି ଦିନ ପାଣି ଦେଲେ, କିଛି ଦିନ ଶୁଖିଲା। ଶୁଖିଲେ ତା ମାନେ ନୁହେଁ ଯେ ଶୁଖିକିନି ଚେର ତଳକୁ ପାଣି ଚାଲିଗଲେ ଗଛ ମରିଯାଏ। ଚେର ଭିତରେ ମଏଶ୍ଚର ଟାଣି ପାରିଲା ଭଳିଆ ଚେର ଲେଭୁଲରେ ପାଣି ରହିବ, କିନ୍ତୁ ଉପର ଶୁଖିଲାର ଫ୍ଲଡ଼ିଂ ହେବା ଦରକାର ନାହିଁ, ଯାହାଫଳରେ କମ୍ ପାଣି ୟୁଜ୍ ହେଲା, ପ୍ରଡକ୍ଟିଭିଟି ବଢ଼ିଲା, ମାଟି ବି ଉର୍ବରତା ବଢ଼ିଲା, ଏରେସନ୍ ହେଇପାରିଲା। ତେଣୁ ଗୋଟେ ସନ୍ତୁଳନ, ଏଇ ଯେଉଁ ଫସଲ ଖସଡ଼ା ଆମେ କରିବା, ଧାନ କରିବା, ମୁଗ ବିରି କଲେ ଯେଉଁଟାକି ଏରେସନ୍ ହେଇକିନି ଉର୍ବରତାଟାକୁ ବଢ଼ାଏ। ତେଣୁ ବିଭିନ୍ନ alternate, that is called alternate cropping pattern, କେମିତି ଅଲ୍ଟରନେଟ୍ କ୍ରପ୍ କରିପାରିବା ଆମେ। ଏ ବିଭିନ୍ନ ଖସଡ଼ା ସେଇଥିଲାଗି ପ୍ରସ୍ତୁତ କରାଯାଏ, ଯେଉଁଥିରେ କି କୃଷି ବୈଜ୍ଞାନିକମାନଙ୍କର ବି ଅବଦାନ ଅଛି, ଇରିଗେସନ୍ ଇଞ୍ଜିନିୟର ମାନଙ୍କର। ୱାଟର ସପ୍ଲାଏର ଏଇ ରୋଟେସନ୍ କରିବାଟା ଆମର ଦାୟିତ୍ୱ।
ଯାହାଦ୍ୱାରା ଚାଷ ଜମିରେ ବି ସନ୍ତୁଳନ ବଜାୟ ରହିବ ଆଉ ଚାଷ କାର୍ଯ୍ୟରେ ସନ୍ତୁଳନ ବଜାୟ ରହିବ, ଆପଣଙ୍କର ଯେଉଁ ଜଳ ବଜେଟ୍ ରହିଛି ପାଣି ପଞ୍ଚାୟତର, ସେଥିରେ ମଧ୍ୟ ସନ୍ତୁଳନ ରହିବ।
ସନ୍ତୁଳନ ରହିବ।
ଯେତେବେଳେ ଆପଣ ପାଣି ପଞ୍ଚାୟତ ଦ୍ୱାରା ଜଳ ବଜେଟ୍ ପ୍ରସ୍ତୁତ କରୁଛନ୍ତି, ତାର ସବୁ ପ୍ରକ୍ରିୟା କ'ଣ ରହିଛି, ଶ୍ରୀଯୁକ୍ତ ବିଜୟ କୁମାର ସାର୍, ମୁଁ ଆପଣଙ୍କ ପାଖରୁ ଜାଣିବାକୁ
ଜଳ ସାଧାରଣତଃ ମୁଁ ଯେମିତି କହିଲି, ଆମର ତିନି ପ୍ରକାର କମିଟି। ଗୋଟେ ଆପେକ୍ସ କମିଟି, ଆପେକ୍ସ କମିଟି ଛାଡ଼ିଦେଲେ ଆମର ରହିଲା ପ୍ରୋଜେକ୍ଟ ଲେଭୁଲ କମିଟି ଗୋଟେ, ଡିଷ୍ଟ୍ରିବ୍ୟୁଟାରୀ କମିଟି ଗୋଟେ, ଆଉ ପାଣି ପଞ୍ଚାୟତ କମିଟି। ପାଣି ପଞ୍ଚାୟତ କମିଟି ହିଁ ପାଣି ୟୁଜ୍ କରିବ, କିନ୍ତୁ ପ୍ରୋଜେକ୍ଟ କମିଟି ପାଣିର କେତେ ଅଛି ଗୋଟେ ପ୍ରୋଜେକ୍ଟରେ କି ରିଜର୍ଭରରେ କି ଆମର ଏମ୍ଆଇ ଟ୍ୟାଙ୍କରେ କି ଏମ୍ଆଇ ରିଜର୍ଭରରେ, ମିଡ଼ିୟମ୍ ରିଜର୍ଭରରେ କେତେ ପାଣି ଅଛି, ସେ ପାଣିକି ଦେଖି ସେମାନେ ବଣ୍ଟନ କରିବେ ପାଣି ଯେ ଏଇ ଡିଷ୍ଟ୍ରିବ୍ୟୁଟରୀ କମିଟି ଏତିକି ପାଣି ପାଇବ।
ତାର ଗୋଟେ କାଲକୁଲେସନ ତିଆରି କରାଯିବ।
କାଲକୁଲେସନ୍ କରିବେ, ଏ ୱାଟର ଆଭେଲେବିଲିଟି, ଆମର ରିଜର୍ଭରେ ଏତିକି ପାଣି ଅଛି, ତାର ବାଷ୍ପୀକରଣ ପରେ କି ମାନେ ବର୍ଷା ପାଣି ଏତିକି ଆସିବ, ବାଷ୍ପୀକରଣରେ ଏତିକି ଯିବ, ସବୁ ଗଲା ପରେ ଗୋଟେ ବାଲାନ୍ସ ୱାଟର ଆଭେଲେବିଲିଟି କେତେ ପାଣି ପ୍ରୋଜେକ୍ଟରେ ଅଛି ତାର ହିସାବ ପାଇଲେ ତାପରେ ସେମାନେ ଡିଷ୍ଟ୍ରିବ୍ୟୁଟରୀ କମିଟି ଅନୁଯାୟୀ ଭାଗ କରିବେ। ଆପଣଙ୍କ ଡିଷ୍ଟ୍ରିବ୍ୟୁଟରୀ କମିଟିକି ଏତିକି ପଡ଼ିବ। ଡିଷ୍ଟ୍ରିବ୍ୟୁଟରୀ କମିଟି ପୁଣି ଯିବ ପଞ୍ଚାୟତ ଲେବୁଲକୁ। ତେଣୁ ଡିଷ୍ଟ୍ରିବ୍ୟୁଟରୀ କମିଟି ଯେତେବେଳେ କହିବ ଏଇ ଯେ ପାଣି ପଞ୍ଚାୟତ, ଏଇ ପାଣି ପଞ୍ଚାୟତ ନମ୍ବର 5, ତମର ୱାଟର
ତମ ପାଇଁ ପାଣି ଏତିକି ଉପଲବ୍ଧ ରହିଛି।
ଖରିଫ ସିଜନରେ ତମେ ଏତିକି କରିବ, ରବି କି ପ୍ରୋଜେକ୍ଟ କରିବା, ଯଦି ରବି କରିବା ଆମର ଏତିକି ଦରକାର, ଖରିଫ ଆଉ ରବି ଆମର ପାଣି ତମେ ଖରିଫରେ ଏତିକି ପାଇବ। ଖରିଫ ସିଜନ ଷ୍ଟାର୍ଟ ହେଉଛି ସାଧାରଣତଃ ଗୋଟେ ଜଳ ବର୍ଷ ଆମେ ଜୁନରୁ ଜଳ ବର୍ଷ ଏଣ୍ଡ ହୁଏ ମେ 31ରେ। ତେଣୁ ଜୁନ୍ ମାସ ହେଲା ଖରିଫ ଯେହେତୁ ଜୁଲାଇ ମାସରେ ଷ୍ଟାର୍ଟ ହେଉଛି, ତାର ମାସକ ପୂର୍ବରୁ ଜଳ ବଜେଟ୍ ପ୍ରସ୍ତୁତି ହେଇଗଲା। ତାଙ୍କୁ ଜଣାଇ ଦିଆଗଲା ଆପଣ ଏତିକି ପାଣି ପାଇବେ। ସେ ପାଣି ପଞ୍ଚାୟତର ଚାଷୀମାନେ କୃଷି ବିଶେଷଜ୍ଞମାନଙ୍କ ସହିତ ବସି ଆମେ କ'ଣ କଲେ ଏତିକି ପାଣି କି ଆମର ଯେଉଁ ଆଭେଲେବୁଲ୍ ଅଛି ତାକୁ ରବି ଲାଗି କିଛି ରଖି ଆମେ ଖରିଫରେ ଏତିକି ପାଣିକି କେମିତି ସୁବିନିଯୋଗ କରିପାରିବା, କ'ଣ କ'ଣ ଫସଲ କରିପାରିବା। ଯେମିତି କହିଲେ ସେ ପାଣିଟାକୁ ଆମେ ଖାଲ ଜମିକି ଦେବା ନାହିଁ, ଖାଲ ଜମିରେ ତ ପାଣି ସହଜ ରହିବ, ବର୍ଷା ପାଣିଟା ରହିଯିବ। ତେଣୁ ଆମେ କେମିତି ଢିପ ଆଉ ମଧ୍ୟମ ଜମିକି ସେ ପାଣିଟାକୁ ସୁବିନିଯୋଗ କରିପାରିବା। ଆମର ସାଧାରଣତଃ ଏଇ ରୋଟେସନରେ ପୁଣି ଆମେ ୱାରାବନ୍ଦୀ ସିଷ୍ଟମରେ ପାଣିକି ୟୁଜ୍ କରିବା, ସେ କମ୍ ପାଣିକି ସୁବିନିଯୋଗ କରିବା। ଆଉ ପାଣି ସାଧାରଣତଃ ଏଇ ଗୋଟେ ଫସଲର 7ରୁ 8ଟି ଷ୍ଟେଜ୍ ଥାଏ। ଗୋଟେ ରୋପଣ, ଗୋଟେ ହେଲା ସିଧା ହେବ, ଗଛଟା ସିଧା ହେବ ରୁଆ ପରେ, ତାପରେ କାଣ୍ଡ ମୋଟା ହେବ, ଆଉ ଶାଖା ପ୍ରଶାଖା ବାହାରିବ।
ସେଇ ସମୟରେ ପାଣି ଆମର ଆବଶ୍ୟକତା
ସେଇ ସମୟରେ ପାଣି, ଗୋଟେ ଫୁଲ ଆସିବାର ସମୟ, ଆଉ ଗୋଟେ ପୁଣି କଷି, ତାପରେ ପୁରା
ତ ସେଇ ସମୟରେ ହିଁ
ସେଇ ସବୁ 7-8ଟି ଷ୍ଟେଜ୍ ଅଛି। ସେଇ ଷ୍ଟେଜରେ ଆମେ ଧର ଯେଉଁ 100 ଦିନର ହେଲେ 8ଟି ଷ୍ଟେଜ୍ ହେଲେ 12 ଦିନ ପଇଲା, ସେ 12 ଦିନରୁ 8 ଦିନ ଲେଖା ପାଣି ଦେବା, 6 ଦିନ ତା ଦେହରେ ଗ୍ୟାପ୍ ଦେବା, ସେଇ ଜିନିଷ ସେମାନେ ଫାଇନାଲ୍ କରିବେ। ଚାଷୀମାନେ, କୃଷି ବିଜ୍ଞାନୀ ଆଉ ଇରିଗେସନ୍ ବସିଲେ ଆପଣଙ୍କର ରୋଟେସନ୍ ହେଇପାରିଲା, ଯେଉଁଟା ୱାରାବନ୍ଦୀ ପ୍ଲସ୍ ସୁଷମ ବଣ୍ଟନ ହେଇପାରିଲା, ସୁବିନିଯୋଗ ହେଇପାରିଲା, ଯାହାଫଳରେ ପ୍ରଡକ୍ସନ୍ ବି ଠିକ୍ ହେବ।
ତେବେ ଇଞ୍ଜିନିୟର ସାଗର ମହାନ୍ତି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ସାର୍, ଯେଉଁଭଳି ଭାବରେ କହିଲେ ଯେ ବଣ୍ଟନ କିଭଳି ଭାବରେ ହେବ, ବହୁତ ସୁନ୍ଦର ପ୍ରକ୍ରିୟା ଭାବରେ ବୁଝେଇଦେଲେ। ଯେଉଁ ଯେଉଁ ସମୟରେ ଗଛକୁ ପାଣିର ଆବଶ୍ୟକତା ଅଛି ସେଇ ସମୟରେ ଆମେ ଆବଣ୍ଟନ କରିବା ପାଣିର, କିନ୍ତୁ ଆକୁ କାର୍ଯ୍ୟକାରୀ କରିବା ଟିକେ ମାନେ କଷ୍ଟସାଧ୍ୟ ନୁହେଁ କି?
ନିହାତି ଭାବରେ ଏକ କଷ୍ଟସାଧ୍ୟ। ସେଥିପାଇଁ ତ ଆମେ ଏଇ ଯେଉଁ ଏଇ ମିଟିଂରେ ଆମେ କଥାବାର୍ତ୍ତା ହେଉଛେ, ଚାଷୀ ଭାଇମାନଙ୍କୁ ଶିକ୍ଷିତ କରିବାକୁ ଚାହୁଁଛେ ଯେ ଆପଣମାନେ ଏ ଯେଉଁ ଠିକ୍ ସମୟରେ ଠିକ୍ ପାଣି ନ ନେଇ ଅଧିକ ପାଣି ନେବା ଦ୍ୱାରା ଆପଣଙ୍କ ଚାଷର କ୍ଷତି ହେଉଛି। ତେଣୁ ଆମର ଜଳ ଯେଉଁ ନେଉଛି, ଆମର କ'ଣ ହେଉଛି, ଧରନ୍ତୁ ଯେମିତି କହିଲେ ଆମ ସାମଲ ବାବୁ ଯେ ଗୋଟେ ପଞ୍ଚାୟତକୁ ଏକ୍ସ କ୍ୱାଣ୍ଟିଟିର ପାଣି ବା 100 ପାଣି ଦେବା ପାଇଁ ଧାର୍ଯ୍ୟ ହେଇଛି। ତେଣୁ ସେ ତାର ଉପର ମୁଣ୍ଡରେ ଆମର ଗୋଟେ ଥାଏ ଗେଜ୍ ପୋଷ୍ଟ ଥାଏ, ସେଇ ଜଳ କେନାଲର ଗୋଟେ ଧାରଣ କ୍ଷମତା ଅଛି। ସେଇ ଗେଜ୍ ପୋଷ୍ଟରେ ଆମେ ଦେଖିବୁ ଯେ ଏତିକି ପାଣି ଗଲା, ସେଇ ଗେଜ୍ ପୋଷ୍ଟ ଧରନ୍ତୁ କ ଲେବୁଲ୍ ଯାଏଁ ପାଣି ଗଲା, ତାହେଲେ ତାଙ୍କର ଯେତିକି ଧାର୍ଯ୍ୟ ପାଣି ସେ ପାଇଯିବେ। ତେଣୁ ସେଇ କ ଲେବୁଲର ପାଣି ଦେବାଟା ଆମର ଇଞ୍ଜିନିୟର ଭାଇମାନଙ୍କର ଦାୟିତ୍ୱ। ସେଇ କ ଲେବୁଲର ପାଣି ଯେତେବେଳେ ପହଞ୍ଚିବ ତାଙ୍କ ଚାଷ ଜମିରେ, ସେଇଟାକୁ ସେମାନେ ପୁଣି ତଳମୁଣ୍ଡ ଉପର ମୁଣ୍ଡ, ଯେମିତି ପ୍ରତ୍ୟେକ କେନାଲର ବି ତଳମୁଣ୍ଡ ଉପର ମୁଣ୍ଡ ଅଛି, ସେଇଭଳିଆ ଆମର ୱାରାବନ୍ଦୀ ସିଷ୍ଟମରେ ସିଏ ବି ତାଙ୍କ ଭିତରେ ଛୋଟିଆ ଛୋଟିଆ ରୋଟେସନ।
ଜଳ ବଜେଟଟା କ'ଣ କେବଳ କେନାଲ ପାଇଁ ଉଦ୍ଦିଷ୍ଟ ଅଟେ?
ଟୋଟାଲ ପ୍ରୋଜେକ୍ଟ ପାଇଁ ଉଦ୍ଦିଷ୍ଟ ଅଟେ, କେନାଲ ପାଇଁ ନୁହେଁ। ପ୍ରଥମେ ଆମେ ପୁରା କେନାଲ ପୁରା ପ୍ରୋଜେକ୍ଟ ପାଇଁ ଉଦ୍ଦିଷ୍ଟ କରୁଛୁ। ଯେମିତି ଆପଣ ଧରନ୍ତୁ, ଆମେ ଜଳ ଯେମିତି କେମିତି ଧାର୍ଯ୍ୟ କରାହେଉଛି ଆପଣ ପଚାରିଲେ, ଆଜିକା ଡେଟ୍ରେ ଆମେ
ଧରିଲେ ଭୂତଳ ଜଳକୁ ମଧ୍ୟ ଆମେ ବିନିଯୋଗ କରିପାରିବା।
ଭୂତଳ ଜଳକୁ ବି ବିନିଯୋଗ କରିପାରିବା,
ସ୍ଥିର ଜଳକୁ ମଧ୍ୟ ଆମେ କରିପାରିବା, ବିନିଯୋଗ କରିପାରିବା।
ଯୋଉଠି ଆମ ପାଖରେ ସର୍ଫେସ୍ ୱାଟର ବା ଉପର ଲେବୁଲର ଜଳବାୟୁ ଜଳର ଠିକ ଭାବରେ ଉପଲବ୍ଧତା ନାହିଁ, ସେଥିରେ ଆମେ ଭୂତଳ ଜଳର ବି ବ୍ୟବହାର କରୁ। ଯୋଉଠି ଭୂତଳ ଜଳ ବହୁତ ପାଖରେ ଅଛି, ସେଠି ଆମେ ଭୂତଳ ଜଳକୁ ବ୍ୟବହାର କରିବାକୁ ଚେଷ୍ଟା କରୁ ସର୍ଫେସ୍ ଜଳ।
ସ୍ଥିର ଜଳ ମଧ୍ୟ ବହୁତ ସ୍ଥାନରେ ରହିଛି, ତାକୁ ମଧ୍ୟ
ବ୍ୟବହାର କରିବାକୁ। ତେଣୁ ଆକୁ କଞ୍ଜେକ୍ଟିଭ ୟୁଜ୍ କହୁ। ଭୂତଳ ଜଳ ଏବଂ ସର୍ଫେସ୍ ଜଳକୁ ମିଶେଇକି ବ୍ୟବହାର କଲେ ଆପଣଙ୍କର ଉତ୍ପାଦନ କ୍ଷମତା ବି ଜମିର ବଢ଼େ। ସେଥିପାଇଁ ଆମେ ଯେତେବେଳେ କହିଲେ ଆପଣ କେମିତି କରୁଛେ, ଏଇ ତାଙ୍କର ମାପକାଠିରେ ଆମେ ମାପିକି ତାଙ୍କୁ ଜଳ ଦେଉଛୁ। କିନ୍ତୁ ଏଥିରେ ମୁଁ କହି ରଖେ ଯେ ଆମେ ସବୁବେଳେ ଗୋଟେ ଚାଷୀ ଯଦି ସେ ଧାନ କଲା ଅଧିକ ପାଣି ଦରକାର, ଆମେ କଥାବାର୍ତ୍ତା ହେଲେ, ଯଦି ପରିବା କଲା କମ୍ ପାଣି ଦରକାର। କିନ୍ତୁ ଆମର କ୍ଷେତ୍ରଫଳ ଜନିତରେ ଆମେ କର ଆଦାୟ କରୁଛୁ। ତେଣୁ ମୁଁ ଯଦି ଧାନ କଲି, ଆମ ବିଜୟ ସାର୍ ଯଦି କଲେ ପରିବା, ମୁଁ ଏକରଟେ କଲି, ସିଏ ଏକରଟେ କଲେ, ମୁଁ କର ଯାହା ଦେଲି ସିଏ କର ତାହା ଦେଲେ, ମୁଁ କିନ୍ତୁ ଅଧିକ ପାଣି ନେଲି, କମ୍ ପାଣି ନେଲେ।
ଅଧିକ ପାଣି ନେଲେ, ସାର୍ କମ୍ ପାଣି ନେଲେ,
ତେଣୁ ଏଥିରେ ଆମ ଭିତରେ
କ୍ରାସ୍ ହେବାର ଚାନ୍ସ ଅଛି।
ତେଣୁ ଆମର ଏଇ ଜିନିଷଟି ଆସ୍ତେ ଆସ୍ତେ ହଟିଯିବା ଦରକାର। ମୁଁ ଧାନ ମୋତେ ସେଥିପାଇଁ କହିବାକୁ ପଡ଼ିବ ଆଗେଇ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆଗରେ କେତେ ପାଣି ନେଉଛନ୍ତି। ଯଦି ଆପଣ 1000 ଲିଟର, ଯଦି ଆମେ ହିସାବ କରି ଦେଖୁଛୁ ଯେ 1 କେଜି ଧାନ ପାଇଁ ପାଖାପାଖି 2000 ଲିଟର ପାଣି ଖର୍ଚ୍ଚ ହେଉଛି, 1 କେଜି ପରିବା ପାଇଁ ପାଖାପାଖି 300 ଲିଟର ପାଣି ଖର୍ଚ୍ଚ ହେଉଛି। ତେଣୁ ଆମେ ଏଇ ବଜେଟରେ ଆମେ ଜାଣିବା ଦରକାର ଯେ ମୁଁ କ'ଣ ଖର୍ଚ୍ଚ କରି କ'ଣ ପାଉଛି, ସେୟା ତ ଦରକାର। ତେଣୁ ଏଇ ବଜେଟ୍ ପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଅଧିକ ପାଣି ଖର୍ଚ୍ଚ ନ କରି କମ୍ ପାଣି ଖର୍ଚ୍ଚ କରି ଅଧିକ ଉତ୍ପାଦନ କ୍ଷମତା ଫସଲ ଲଗାନ୍ତୁ।
ଆମେ ପାଣି କେତେ ଖର୍ଚ୍ଚ କରିବା ସେଇଟା ଗୁରୁତ୍ୱ ନୁହଁ, ଆମେ କୃଷି କେତେ ଉତ୍ପାଦନ କରୁଛୁ,
କମ୍ ପାଣିରେ କେତେ ଉତ୍ପାଦନ କରିପାରିବା। କାହିଁକିନା ଆପଣ ମୂଳରୁ ବି କହିଛନ୍ତି, ବିଜୟ ଭାଇ ବି କହିଲେ ଯେ ଆମର ଯାହା ପାଣିର ବର୍ଷାର ଅନିୟମିତତା ବଢ଼ି ସାରିଲାଣି, ଆମେ କେତେ ପାଣି କେବେ ପାଇବା ଆମେ କିଛି ଜାଣିନେ। ତେଣୁ ଏଇ ଯେଉଁ ଆମ ପ୍ରକଳ୍ପ ମଧ୍ୟରେ ଯଦି ଧରନ୍ତୁ ଯେମିତି ଏବେ ଖରିଫ ସିଜନ ସରି ଆସିଲାଣି, ରବି କରିବା, ରବି ପାଇଁ ଆମେ ରବି ଯେତେବେଳେ ପ୍ଲାନିଂ କରୁ, ଆମେ ରବିରେ ଯେତିକି ପାଣି ଲାଗିବ ତାହା ହିସାବ କରିବା, ବାଷ୍ପୀକରଣ କେତେ ରିଜର୍ଭର ବା ଆମର ଜଳଭଣ୍ଡାରରୁ ଯିବ ସେଇଟା ହିସାବ କରିବା, ଏବଂ ଆଗାମୀ ଖରିଫ ପାଇଁ ଯେଉଁ ଆମର ତଳି ପକାଇବା ତା ପାଇଁ କିଛି ପାଣି ଦରକାର, ସେଇଟା ସଞ୍ଚିତ ରଖିବା, ଏଇଟା ହିଁ ବଜେଟ୍।
ସଞ୍ଚିତ ରଖିବା,
ଆପଣ କିଛି ସଞ୍ଚିତ କଲେ ଯେଉଁ ତଳି ପକାଇବେ ଖରିଫର ପ୍ରାରମ୍ଭରେ ଏବଂ ବାଷ୍ପୀକରଣ ହିସାବ ନେବେ, ତା ବଳକା ପାଣିକୁ ନେଇ ରବି ପ୍ରଦାନ କରିବେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ବିଜୟ କୁମାର ସାମଲ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଜଣେ ସାଧାରଣ ଚାଷୀ ପାଇଁ ଏଇ ଜଳ ବଜେଟର ଆବଶ୍ୟକତା କେତେ ରହିଛି ବା କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି? କାରଣ ଆମେ ସମସ୍ତେ ଜାଣିଛୁ ଯେତେବେଳେ ଚାଷ କାର୍ଯ୍ୟ ହେଉଥିଲା ପୂର୍ବରୁ ସେଟା ଗୋଟେ ପାରମ୍ପରିକ ପଦ୍ଧତିରେ ହେଉଥିଲା, ଚିରାଚରିତ ପଦ୍ଧତିରେ ହେଉଥିଲା, ଏତେ ଜଳ ବଜେଟ ନଥିଲା ବା ଚାଷୀମାନଙ୍କର ଏତେ ଜ୍ଞାନ ନଥିଲା। କିନ୍ତୁ ଆଜି ଯେହେତୁ ଟେକ୍ନୋଲୋଜି ଆଡ଼କୁ ଆମେ ଅଗ୍ରସର ହେଉଛନ୍ତି, ଚାଷ କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜି ବ୍ୟବହାର ହେଉଛି, ସେଇ କ୍ଷେତ୍ରରେ ଚାଷୀମାନେ ମଧ୍ୟ ଅପଡେଟ୍ ହେଲେଣି, ତ ସେମାନେ ଏଇ ଜଳ ବଜେଟ ବିଷୟରେ କିଭଳି ଭାବରେ ଜାଣିବେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, ପ୍ରଥମେ ଏହାର ଗୁରୁତ୍ୱ ସମ୍ପର୍କରେ ସେମାନେ କିଭଳି ଜାଣିବେ?
ଆଗରୁ ଯେମିତି ଆମର ଫାଇନାନ୍ସିଆଲ ବଜେଟ ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ
ୱାଟର ଗୋଟେ ନୂଆ ଶବ୍ଦ ଚାଷୀମାନଙ୍କ ପାଇଁ, ମୋ ପାଇଁ ତ ନୂଆ ଶବ୍ଦ ଥିଲା, ତେଣୁ ଚାଷୀମାନଙ୍କ ପାଇଁ ବି ନୂଆ ଶବ୍ଦ।
ନ୍ୟାସନାଲ ୱାଟର ମିଶନ ଆ ଉପରେ ଧ୍ୟାନ ଦେଲେ ପାଖ ବୋଧେ 2015-16 ମସିହାରେ ଷ୍ଟେଟ୍ ସ୍ପେସିଫିକ୍ ଆକ୍ସନ ପ୍ଲାନରେ ଏଇ ୱାଟର ବଜେଟିଂ ଟର୍ମ ଆସିଲା। ସେଥିରେ ସାଧାରଣତଃ ପ୍ରଥମେ 15ଟି ଷ୍ଟେଟ୍, ତାପରେ 32ଟି ଷ୍ଟେଟ୍କୁ ନିଆଗଲା ଯେ ୱାଟର ବଜେଟିଂ ବର୍ତ୍ତମାନ ହେଉଛି ନିଡ୍ ଅଫ୍ the hour. ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାକୁ ଉପଯୋଗ କରିବାକୁ ପଡ଼ିବ ୱାଟର ବଜେଟିଂ, କାରଣ ଜଳ ଆଭେଲେବୁଲ୍ ୱାଟର ଆଉ ୟୁଟିଲାଇଜେବୁଲ୍ ୱାଟର ତା ଭିତରେ ଡିଫରେନ୍ସ ନିୟରଲି ଆଭେଲେବୁଲ୍ ୱାଟରର 60% ହେଉଛି ୟୁଟିଲାଇଜେବୁଲ୍ ୱାଟର। ଭାରତର 1123 ବିଲିୟନ କ୍ୟୁମିଟର ହେଉଛି ୟୁଟିଲାଇଜେବୁଲ୍ ୱାଟର, ଗ୍ରାଉଣ୍ଡ ୱାଟର ହେଉଛି 40%, 60%, 690 ବିଲିୟନ କ୍ୟୁମିଟର ହେଉଛି ଆମର ପାଖାପାଖି ସର୍ଫେସ୍ ୱାଟର, ଗ୍ରାଉଣ୍ଡ ୱାଟର ହେଉଛି 40%, ନିୟରଲି 490 63। ଏଇ ତେଣୁ ଆମେ ଯଦି ପ୍ରପର ବଜେଟିଂ ନ କରିବା, ବର୍ତ୍ତମାନ ପର୍ କ୍ୟାପିଟା ୱାଟର ୟୁଜ୍ ବି ଆଭେଲେବିଲିଟି ବି କମିଗଲାଣି। ଯେତେବେଳେ 5177 ଥିଲା 1951 ମସିହାରେ, 70 ବର୍ଷ ଭିତରେ ସିଏ ଆସି ପହଞ୍ଚିଲାଣି 1545।
କାରଣ ଏବେ ଗ୍ଲୋବାଲ ୱାର୍ମିଂ ହେଉଛି, ଜଳ ସଙ୍କଟ ଦେଖାଯାଉଛି।
ୟୁଟିଲାଇଜେବୁଲ ୱାଟରର କ୍ୱାଣ୍ଟିଟି କମୁଛି, ଲୋକ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ଯାହାଫଳରେ ପର୍ କ୍ୟାପିଟା ୟୁଜ୍ଟା ଆଭେଲେବିଲିଟିଟା କମିଗଲାଣି। ତେଣୁ water budgeting, proper water use ଯଦି ଆମେ ନ କରିବା, ବଜେଟିଂ ଯଦି ଆମେ ନ କରିବା, ଚାଷ ଜମିରେ ସାଧାରଣତଃ ଏଇ ଆଭେଲେବୁଲ୍ ୱାଟରର 75ରୁ 78% ଖାଲି ଆମେ ଏଗ୍ରିକଲଚରରେ ୟୁଜ୍ କରିଦେଉଛେ। ତେଣୁ ମେନ୍ ମାନେ ନିୟରଲି 80% ଯଦି ଏଗ୍ରିକଲଚରରେ ଆମେ ୟୁଜ୍ କରୁଛେ, 20% ଅଦର ସେକ୍ଟର, ଡୋମେଷ୍ଟିକ୍ ଆଉ ଆମର ଇଣ୍ଡଷ୍ଟ୍ରି ଏଟସେଟ୍ରା। ତେଣୁ ବର୍ତ୍ତମାନ ଏଗ୍ରିକଲଚରଟାକୁ ବହୁତ ସନ୍ତୁଳନ କରିବାକୁ ପଡ଼ିବ। ବଜେଟିଂ ହେଉଛି ପ୍ରଥମ ଆଉ ପ୍ରଥମ ଲକ୍ଷ୍ୟ। ସେଥିରେ କେମିତି କମ୍ ପାଣି ୟୁଜ୍ କରି ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ କେମିତି ପ୍ରଡକ୍ଟିଭିଟି ବଢ଼ିବ, ସେ କମ୍ ଜଳ ସୁଷମ ଭାବରେ ବଣ୍ଟନ କରି ସୁବିନିଯୋଗ କରି କୃଷି ଏ ଯେଉଁ ବୈଜ୍ଞାନିକ ପଦ୍ଧତିରେ କୃଷି କରିବାକୁ, ଖାଲି ଧାନ ଆମେ କରିଦେଲେ ହେବନି, ଯେଉଁଟାକି ଆମେ କହୁଛନ୍ତି that is water guzzling ଫସଲଟା, କ୍ରପ୍।
କୃଷି ଉତ୍ପାଦନ କରିବାର।
ତେଣୁ କିଏ କମ୍ ପାଣିରେ ଅଧିକା ପ୍ରଡକ୍ଟିଭିଟି ହେବ, ଯେଉଁଟାକି ଆମେ ଖାଇକିନି ଲୋକ ବଞ୍ଚିପାରିବେ।
ଇଞ୍ଜିନିୟର ମହାନ୍ତି, ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହିଁବି, ଯେମିତି କୃଷକମାନଙ୍କୁ ଆମେ ସଚେତନ କିଭଳି ଭାବରେ କରିବା? ଯେମିତି ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ଆମେ ଗ୍ଲୋବାଲ ୱାର୍ମିଂ ଆଡ଼କୁ ଯାଉଛନ୍ତି, ପାଣିର ବହୁତ ସଙ୍କଟ ବର୍ତ୍ତମାନ ଦେଖାଯାଉଛି, ନଦୀ ପୁଷ୍କରଣୀ ସବୁ ମାନେ ଶୁଖି ଯାଉଛି। ସେଇଠି ଗୋଟେ ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ଆପଣମାନେ ଜଳ ବଣ୍ଟନ କରୁଛନ୍ତି। ସେଇଠି କୃଷକମାନଙ୍କୁ ସଚେତନ କିଭଳି ଭାବରେ କରୁଛନ୍ତି, ସେମାନଙ୍କ ପାଖରେ ବାର୍ତ୍ତା କିଭଳି ଭାବରେ ପହଞ୍ଚାଉଛନ୍ତି, ଆଉ ଜଳ ବଜେଟିଂ ସେମାନଙ୍କ ପାଇଁ କେମିତି କାର୍ଯ୍ୟ କରୁଛି?
ଦେଖନ୍ତୁ, ସାମଲ ବାବୁ ଏ ବିଷୟରେ ବି କହିସାରିଲେଣି, ଟେକ୍ନିକାଲ ଟର୍ମ ଡାଟାବେସ୍ରେ କହିଲେ। ମୁଁ ଆମର ସାଧାରଣ ଜନସାଧାରଣଙ୍କ ଭାଷାରେ କହିବାକୁ ଚାହୁଁଛି। ଆମର ପ୍ରଥମେ ଯେଉଁ ବର୍ଷା ହେଉଥିଲା, ଚତୁର୍ମାସିଆ 4 ମାସ ବର୍ଷା ହେଉଥିଲା, ତେଣୁ 120 ଦିନ ବର୍ଷା ହେଉଥିଲା। ସେତେବେଳେ ଆମେ ଆକୁ କହୁ ୱେଟ୍ ଡେସ୍। 2 mmରୁ ବର୍ଷା ଅଧିକ ବର୍ଷା ହେଲେ ତାକୁ କହୁ ଗିଲା ଦିନ, ଓଦା ଦିନ। ସେଇ ଓଦା ଦିନ ଆଗ 90 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ତେଣୁ ଆମ ଚାଷବାସ କାର୍ଯ୍ୟରେ କୌଣସି ବାଧା ହେଉନଥିଲା, ଆମେ ଏସିଓର୍ଡ ରହୁଥିଲେ 90 ଦିନ ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ଆଜିକା ଡେଟ୍ରେ ଏଇ ଗିଲା ଦିନ ବା ୱେଟ୍ ଡେଜ୍ ଆସ୍ତେ ଆସ୍ତେ କମି 60ରୁ 65 ଦିନ ହେଇଗଲାଣି। ତେଣୁ ଏଥିରୁ ଭାବନ୍ତୁ କେତେ ଅନିୟମିତତା ରହିଲା। ତେଣୁ ଆମକୁ ଏ ବଜେଟ୍ କେଉଁଠି ଆସେ? ଯେଉଁଠି ଅନିୟମିତତା ରହେ ବା ସ୍ୱଳ୍ପ ରହେ। ଆମର ଏ ଅନିୟମିତତା କାରଣରୁ ସ୍ୱଳ୍ପ ହେଇଗଲା, କାହିଁକିନା ପାଣି ତ ଆମେ କେଉଁଠି କେଉଁଠି ତ ଷ୍ଟୋର କରିବାକୁ ପଡ଼ିବ। ଆମେ ଜାଣୁଥିଲେ ଯେ ଏଇ ସମୟ ଭିତରେ ପାଣି ଆସିବ, 2.5 mm ଲେଖେ ଯେଉଁ ମୁଁ ହିସାବ କହିଲି, ଗିଲା ଦିନ ଏତିକି ଦିନ ରହିବ। ବର୍ତ୍ତମାନ ସେ କମିକିରି ରହିଗଲା ଏବଂ କେବେ ବର୍ଷା ହେବ ବି ଆମେ ଜାଣିପାରିଲେ ସିଓରିଟି ନାହିଁ।
ନାହିଁ, ସିଓରିଟି ନାହିଁ।
ତେଣୁ ସେଇ କାରଣରୁ ଆମକୁ ବଜେଟ୍ କରିବାକୁ ପଡ଼ିବ ଏବଂ ଚାଷୀମାନଙ୍କୁ ଶିକ୍ଷିତ ହେବାକୁ ପଡ଼ିବ ଯେ କେତେ କମ୍ ପାଣିରେ, ଯେମିତି ଆମ ସହଯୋଗୀ କହିଲେ, କେତେ କମ୍ ପାଣିରେ କେତେ ଉତ୍ପାଦନ, ଅଧିକ ଉତ୍ପାଦନକ୍ଷମ ସୁବିନିଯୋଗ କରିପାରିବା ଆଉ ଜଳର ଅପଚୟ କରିବା ନାହିଁ।
ଚାଷ ସୁବିନିଯୋଗ
ତେଣୁ ଏହା ନିହାତି ଭାବରେ ଆବଶ୍ୟକ। ଚାଷୀମାନେ ନିଜ ଘର ଯେମିତି ଚଲାଉଛନ୍ତି ଟଙ୍କାରେ, ଜଳରେ ବି
ଜଳରେ ମଧ୍ୟ ନିଜର ଚାଷ କ୍ଷେତ୍ରକୁ ଚଲାଇବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ ଆପଣ ଆସିଲେ ଆମର କାର୍ଯ୍ୟକ୍ରମକୁ। ଯେମିତି ଆମେ ସମସ୍ତେ ଜାଣିଛୁ ଯେ ଆମ ରାଜ୍ୟ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ, ଆଉ ଏଠିକାର ଶତକଡ଼ା 80 ଭାଗରୁ ଲୋକ କୃଷି ଉପରେ ନିର୍ଭର କରନ୍ତି। ଆମର ଜୀବନ ଜୀବିକା ସବୁକିଛି କୃଷି ଉପରେ ହିଁ ନିର୍ଭର କରେ। ସେଥିପାଇଁ ଜଳ ବଜେଟିଂର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କୃଷି କ୍ଷେତ୍ରରେ। ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ତଥ୍ୟ ଆପଣ ଆମର ଦର୍ଶକମାନଙ୍କୁ ପ୍ରଦାନ କଲେ, ସେଥିପାଇଁ ଆପଣଙ୍କୁ ଇଞ୍ଜିନିୟର ବିଜୟ କୁମାର ସାମଲ ଏବଂ ଇଞ୍ଜିନିୟର ସାଗର ମହାନ୍ତି ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଜଳ ବିନିଯୋଗର ଆବଶ୍ୟକତା ନିହାତି ଭାବରେ ରହିଛି। ଜଳର ସୁବିନିଯୋଗ କରିବା ସହିତ ସୁଆବଣ୍ଟନ କରି କୃଷି ଉତ୍ପାଦନ ବୃଦ୍ଧି କରିବାର ମଧ୍ୟ ଆବଶ୍ୟକତା ରହିଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ,
ଆସ ଆମେ କାଲି ପାଇଁ ହୋଇବା ସଜାଗ, କରି ବ୍ୟବହାର ସ୍ୱଳ୍ପ ଜଳ, ଫଳାଇବା ଡାଲି ତୈଳ ବୀଜ, ଜଳବାୟୁ ସହଣୀ ବିହନ, ଜୈବିକ ସାରର ଉପଯୋଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ,
ଆସ ଆମେ କାଲି ପାଇଁ ହୋଇବା ସଜାଗ।
ଏମିତି କରିବା ଚାଷ ବିବିଧ ଫସଲ,
ଯନ୍ତ୍ରରେ କରିବା ଚାଷ ବଢିବ ଅମଳ,
ଗଢ଼ି କୃଷକ ଉତ୍ପାଦକ ସଂଗଠନ,
ଉତ୍ପାଦ କରିବା ଏକତ୍ରୀକରଣ,
ସିଧାସଳଖ ବଜାରେ ବିକିବା ଅମଳ,
ମଧ୍ୟସ୍ଥିକେ ନେବେ ନାହିଁ ଆମର ରୋଜଗାର, ଚାଷ ପାଇଁ ଥାଉ ସଦା ଆମ ଅନୁରାଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।